ଗଜାନନ। ଚଳିତ ବର୍ଷ ସେପ୍ଟେମ୍ବର ୭ରେ ପାଳନ କରାଯିବ ଗଣେଶ ଚତୁର୍ଥୀ। ଗଣେଶ ଭଗବାନଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ହୋଇଥାଏ, ଯେଉଁଥିପାଇଁ ଏହି ଦିନକୁ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଭାବେ ପାଳନ କରାଯାଏ। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ବେଶ ଧୁମଧାମରେ ଶ୍ରୀ ଗଣେଶଙ୍କ ସ୍ୱାଗତ କରାଯାଇଥାଏ। ସେହିପରି ଅନେକ ଲୋକ ନିଜ ଘରେ ବିଘ୍ନବିନାଶକଙ୍କ ମୂର୍ତ୍ତି ରଖି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଏପଟେ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ କିଛି ସିଜନାଲ ଦୋକାନ ମାନଙ୍କରେ ଭଳିକି ଭଳି ସୁନ୍ଦର ଗଣେଶଙ୍କ ମୂର୍ତ୍ତି ବିକ୍ରି ପାଇଁ ରଖିଛନ୍ତି ବ୍ୟବସାୟୀ। ହେଲେ ପୋଲସରା ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ପଞ୍ଚାୟତର ସରପଞ୍ଚ ପବିତ୍ର କୁମାର ରାଉତ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯୁବକ ସଂଘମାନଙ୍କୁ ନେଇ ଉସ୍ତାପଡ଼ା ଗ୍ରାମରେ ବହୁ ଆଡ଼ମ୍ବର ସହକାରେ ଗଣେଶ ପୂଜା ସକାଶେ 55 ଫୁଟର ତୋରଣ ନିର୍ମାଣ କରିବାରେ ବ୍ୟସ୍ତ ଅଛନ୍ତି। ସେପଟେ 12 ଫୁଟର ଗଣେଶ ମୂର୍ତ୍ତିକୁ ସରପଞ୍ଚ ପବିତ୍ର ରାଉତ ନିଜ ହାତରେ ଗଢ଼ୁଛନ୍ତି।
ଆମେ ଉସ୍ତାପଡ଼ା ଗ୍ରାମରେ ପ୍ରାୟ ଦୀର୍ଘ 25-26 ବର୍ଷ ହେଲା ଏହିପରି ଭାବେ ଗଣେଶର ମୂର୍ତ୍ତି ଆମେ ସ୍ଥାପନ କରୁଛୁ, ଯାହାକି ଆମର ଏ ଅଞ୍ଚଳରେ ବହୁ ଭକ୍ତଙ୍କ ସମାଗମ ହେଉଛି। କାରଣ ଏଠି ନିଆରା ଢଙ୍ଗରେ ଆମେ ପ୍ରତିବର୍ଷ ପାଳନ କରୁଛୁ। ପ୍ରାୟ ଗୋଟେ 150-200 ଯୁବକ ଗୋଷ୍ଠୀ ରାତି ଅନିଦ୍ରା ହେଇ ଦିନ ରାତି ଅହରହ ପରିଶ୍ରମ କରି ଗଣେଶ ପୂଜା ପାଇଁ ଲାଗିଥାନ୍ତି କାର୍ଯ୍ୟରେ। ଦେଖନ୍ତୁ, ଏଇ ବର୍ଷ ଆମେ ରାମଲାଲାଙ୍କ ପ୍ରତିମୂର୍ତ୍ତି ଆମେ ରୂପ ଦେବା ପାଇଁକି ଆମେ ଗଣେଶ ମୂର୍ତ୍ତିଙ୍କୁ ଚେଷ୍ଟା କରିଛୁ। ତାହା ବି କାର୍ଯ୍ୟ ଚାଲୁ ରହିଛି ଆଉ ପ୍ରାୟ ଶେଷ ପର୍ଯ୍ୟାୟରେ ଆମର ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 2-3 ଦିନ ମଧ୍ୟରେ ଆମର କାର୍ଯ୍ୟ ପ୍ରାୟ ସମାପନ ହେଇଯିବ।
ଏ ଆମର ଉସ୍ତାପଡ଼ା ଗ୍ରାମରେ ପ୍ରାୟ 30 ବର୍ଷ ହେଲା ଆମର ଏଇ ଗଣେଶ ପୂଜା ହୋଇ ଆସୁଛି। କାହିଁକିନା ଏଠି ଆମର 55 ଫୁଟର ତୋରଣ ତିଆରି ହେଉଛି ଆଉ ଆମର ପୋଲସରା ବ୍ଲକ ସୁଦ୍ଧା ଏଡ଼େ ବଡ଼ ତୋରଣ କି ଗଣେଶ ପୂଜା କେଉଁଠି ହେଇ ଆସୁନାହିଁ, ଆମର ଉସ୍ତାପଡ଼ା ଗ୍ରାମରେ ହେଇ ଆସୁଛି। କାହିଁକି ଉସ୍ତାପଡ଼ା ଯୁବକ ସଂଘ ମିଶି ଏଇ ବଡ଼ ତୋରଣ ତିଆରି କରୁଛନ୍ତି, କାହିଁକିନା ସବୁ ଯୁବକ ସଂଘ ଏକାଠି ହୋଇ କରୁଛନ୍ତି କାମ। ବାସ୍, ଏତିକି ଖୁସି ଲାଗୁଛି।
ଗୋଟିଏ ପଟେ ସାମାଜିକ ସ୍ତରରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ସରପଞ୍ଚ ବାବୁ ଆଜି ନିଜେ ନିଷ୍ଠାର ସହିତ ଗଣେଶଙ୍କ ମୂର୍ତ୍ତି ଗଢ଼ିବାରେ ମଗ୍ନ ହୋଇଯାଇଛନ୍ତି। ଦୀର୍ଘ 25 ବର୍ଷ ଧରି ଉସ୍ତାପଡ଼ା ଗ୍ରାମରେ ଚାଲି ଆସୁଥିବା ଗଣେଶ ପୂଜାର ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଯୁବକ ସଂଘର ସମସ୍ତ କର୍ମକର୍ତ୍ତା। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।